ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଏକାଥରକେ ସିରିଜ୍ ଲଘୁଚାପ ବା ତିନି ତିନିଟି ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଗୋଟେ ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇସାରିକି ତାହା ଅବପାତ ରୂପ ନେଇସାରିକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଉଛି, ଯାହାକି ଦକ୍ଷିଣ ଓଡ଼ିଶା, ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ଉପକୂଳ ଅତିକ୍ରମ କରିବ। ଏଇ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ଯାହାକି ଅବପାତ ପରେ ଗଭୀର ଅବପାତ ଆଡ଼କୁ ଯାଉଛି, ଏହାର ପ୍ରଭାବ ବିଶେଷ ମାତ୍ରାରେ ଆମ ଓଡ଼ିଶା ଉପରେ ପଡ଼ିବ ନାହିଁ। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ଜାଣିକି ରଖନ୍ତୁ, ଏହାପରେ ଆସନ୍ତା 26 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଏକ ଡରାଇଲା ଭଳିଆ ସ୍ଥିତି ସୃଷ୍ଟି କରିପାରେ। କାହିଁକି ନା ତାହା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ପରେ ତାହା ବହୁ ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ପୂର୍ବରୁ ଅଲରେଡ଼ି ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ସୂଚନା ମଧ୍ୟ ଦେଇସାରିଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ପୁଣି ଏକ ଲଘୁଚାପ ଆସନ୍ତା 29 ତାରିଖ ବେଳକୁ ସୃଷ୍ଟି ହେବ, ଯାହାକି ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଗତକାଲି ସୂଚନା ଦେଉଥିଲେ। ବର୍ତ୍ତମାନ କିଛି କିଛି ମଡ଼େଲ ମାନେ ମଧ୍ୟ ସୂଚନା ଦେଇସାରିଲେଣି କି ଆଗକୁ ପୁଣି ଏକାଥରକେ ଦୁଇଟି ଲଘୁଚାପ, ତାମାନେ ବର୍ତ୍ତମାନ ଗୋଟେ ଲଘୁଚାପ, ପୁଣି ଆଗକୁ ଦୁଇଟି ଲଘୁଚାପ, ତିନୋଟି ଲଘୁଚାପ ଏକାଥରକେ ସିରିଜ୍ ଲଘୁଚାପ, ଯେଉଁଥିରୁ ଦୁଇଟି ବାତ୍ୟା ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବର୍ତ୍ତମାନ ଯେହେତୁ ଲା ନିନା ସକ୍ରିୟ ରହିଛି, ତା ସହିତ ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଛି, ବାତ୍ୟା ବିପଦ ଅଧିକ ଘନଉଛି ଆମ ଓଡ଼ିଶା ଉପରେ। ଓଡ଼ିଶା ଉପରେ ଏଇଥିପାଇଁ, କାରଣ ଅକ୍ଟୋବର ମାସରେ ଯେତିକି ବାତ୍ୟା ସୃଷ୍ଟି ହୋଇଛି, ଅଧିକାଂଶ ବାତ୍ୟା କ'ଣ, ପ୍ରାୟତଃ ସବୁ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି। ସେଥିମଧ୍ୟରୁ 1999 ମସିହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ ମାଡ଼ ହେଇଛି। ଆଉ ମହାବାତ୍ୟା ଭଳି ପରିବେଶ ଏ ବର୍ଷ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଅଧିକା ଛନକା ପଶୁଛି ଓଡ଼ିଶାବାସୀମାନଙ୍କ ମନରେ। ଆଉ ଏଥର ବଡ଼ ବାତ୍ୟାର ମଧ୍ୟ ସମ୍ଭାବନା ତୀବ୍ର ହେବା ପାଇଁ ମଧ୍ୟ ଲାଗିଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଯେଉଁ ଆସୁଥିବା ଦୁଇଟି ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ବଡ଼ ବାତ୍ୟା ରୂପ ନେବ, ଗୋଟିଏ ବାତ୍ୟା ହେବ ନା ଦୁଇଟି ଯାକ ବାତ୍ୟା ହେବ, ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, ଯଦି ଓଡ଼ିଶା ଉପରେ ବଡ଼ ବିପଦ ଅଛି ତାହେଲେ କେଉଁ କେଉଁ ଜିଲ୍ଲାମାନେ ସବୁଠାରୁ ଅଧିକ ଏ ବାତ୍ୟା ଟାର୍ଗେଟ୍ ଏରିଆରେ ମଧ୍ୟ ରହିପାରନ୍ତି, କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିନିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବ୍ୟ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା, ସ୍ପେଶାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଅବପାତ ରୂପ ତ ନେଇସାରିଛି। ତା ସହିତ ବର୍ତ୍ତମାନ ଆହୁରି ଅଧିକ ଘନୀଭୂତ ହୋଇକି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଯାହାକି ପ୍ରାଥମିକ ଆକଳନ ଅନୁସାରେ କୁହାଯାଉଛି କି ତାହା ଆହୁରି ଅଧିକ ଘନୀଭୂତ ହେବ। କିନ୍ତୁ ବାତ୍ୟା ହେବ କି ନାହିଁ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଏଇଆ କୁହାଯାଉଛି କି ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ତାହା ସ୍ଥଳଭାଗ ଅତିକ୍ରମ ମଧ୍ୟ କରିପାରେ। ଏହା ଫଳସ୍ୱରୂପ ଆମ ଓଡ଼ିଶାରେ ତ ବର୍ଷା ପଡ଼ିବ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ 20ଟି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ପାଇଁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି, ଆଗାମୀ 2 ଦିନ ଏମିତି କଣ୍ଡିସନ୍ ରହିବ। ଏହା ସହିତ ଜଡ଼ିତ ହୋଇକି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗରରେ ଅଲରେଡ଼ି ସକ୍ରିୟ ରହିଛି। ଠିକ୍ ଅଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ବି ଏକ ଲଘୁଚାପର ରୂପ ନେବ। ତା ମାନେ 25 ତାରିଖ ରାତି 26 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଯିବ, ଯାହାକି ବାତ୍ୟା ବିପଦକୁ ଅଧିକ ଘନଉଛି। ଏଇଥିପାଇଁ କୁହାଯାଉଛି କି 26 ବର୍ଷର ଇତିହାସ ପୁଣି ଥରେ ଦୋହରାଇପାରେ। 1999 ମସିହାରେ ସେମ୍ ସେଇ କଣ୍ଡିସନ୍ ହେଇଥିଲା, ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲା, ଦୁଇଟି ଯାକ ବାତ୍ୟାକୁ ମଧ୍ୟ ଯାଇଥିଲା। 26 ତାରିଖରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ, ତାହା ମହାବାତ୍ୟା ହେଇଥିଲା, ବାତ୍ୟା ନୁହେଁ, ମହାବାତ୍ୟା ଆକାରରେ ଆମ ଓଡ଼ିଶାରେ ମାଡ଼ ହେଇଥିଲା, ସାରା ବିଶ୍ୱକୁ ଦୋହଲାଇଥିଲା, ଆମ ଓଡ଼ିଶାକୁ 100 ବର୍ଷ ପଛକୁ ନେଇଯାଇଥିଲା, ସାରା ଓଡ଼ିଶାରେ ଜଳପ୍ରଳୟ ସହିତ ମହାତାଣ୍ଡବ ମଧ୍ୟ ରଚିଥିଲା। ଠିକ୍ ଅଛି, ଯାହାକି 29 ଅକ୍ଟୋବରରେ ଆସିକି ମାଡ଼ ହେଇଥିଲା ପାରାଦୀପ ଏରସମାରେ। ତ ସେମ୍ ସେଇ ବର୍ତ୍ତମାନ କଣ୍ଡିସନ୍ ରହିଛି, ସେମ୍ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର 25 ରାତି 26 ସକାଳ ସୁଦ୍ଧା ସୃଷ୍ଟି ହୋଇଯିବ, ଯାହାକି ଆହୁରି ଅଧିକ ଘନୀଭୂତ ହୋଇକି ତାହା ବି ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ବି ଏକ ବାତ୍ୟା ରୂପ ନେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ରାଜସ୍ୱ ବିଭାଗ ତରଫରୁ ଆଉ ତା ସହିତ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ସବୁଯାକ ଜିଲ୍ଲାପାଳମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ଆଲୋଚନା କରୁଛନ୍ତି। ସବୁଯାକ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଯାକ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସ୍ଥିତି ଉପରେ ନଜର ରଖିକି ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଯଦି ଏମିତି କୌଣସି ପରିସ୍ଥିତି ଆସିଲା, ତାହେଲେ ସୁରୁଖୁରୁରେ ଯେମିତି ମୁକାବିଲା କରିହେବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହୁଏ, ସେଥିପ୍ରତି ଗୁରୁତ୍ୱର ସହିତ ଧ୍ୟାନ ଦେବା ପାଇଁ ମଧ୍ୟ ସବୁଯାକ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଠିକ୍ ଅଛି। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କୌଣସି ଗୁଜବ ଉପରେ ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିନାହିଁ କି ବାତ୍ୟା ହେବ ବୋଲି, କିନ୍ତୁ ବାତ୍ୟା ହେବାର ଆଶଙ୍କା ନିଶ୍ଚିତ ମାତ୍ରାରେ ଅଛି। ଆପଣ ଜାଣିକି ରଖିଥାନ୍ତୁ, ତାର ପ୍ରେଡ଼ିକ୍ସନ୍ ଅଧିକ ରହିଛି, ବାତ୍ୟା ହେଇପାରେ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତିବର୍ଷ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ଆଉ ଯେଉଁଥିପାଇଁ କି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ହେଇକି ରୁହନ୍ତୁ। ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ଜିରୋ କାଜୁଆଲିଟିଜକୁ ସବୁବେଳେ ଫୋକସ୍ରେ ରଖନ୍ତି। ଆଉ ଓଡ଼ିଶା ସରକାରଙ୍କ ବାତ୍ୟା ମୁକାବିଲା ମଡେଲ ସାରା ବିଶ୍ୱରେ ପ୍ରସିଦ୍ଧ। ତ ତେଣୁକରି ଆମେମାନେ ବାତ୍ୟା ମୁକାବିଲା ଭଲସେ ଜାଣନ୍ତି। ସେ ପାଇଁ ଆପଣମାନେ କେବଳ ସଚେତନ ହେଇକି ରୁହନ୍ତୁ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ଗୁଜବ ଉପରେ କେବେ ବି ବିଶ୍ୱାସ କରିବେ ନାହିଁ। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଉପକୂଳ ଓଡ଼ିଶା ଉପରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଯଦି ବାତ୍ୟା ହେଲା, ତାହେଲେ ଆପଣଙ୍କର ପବନର ବେଗ 120ରୁ 140 କିଲୋମିଟର ବେଗରେ ବହିବ। ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 15 ଫୁଟ ଉଚ୍ଚର ଲହଡ଼ି ଆସିବ। 2-4 କିଲୋମିଟର ସ୍ଥଳଭାଗକୁ ମଧ୍ୟ ମାଡ଼ି ଆସିପାରେ। ଆଉ ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବ। ତା ସହିତ ଜାଣିକି ରଖନ୍ତୁ, ଯଦି ଭୀଷଣ ବାତ୍ୟା ହେଲା, ତାହେଲେ ପବନର ବେଗ ଆହୁରି ବଢ଼ିବ। ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ କଥା ମୁଁ ଆପଣଙ୍କୁ କହୁଛି। ତା ସହିତ 20 ଫୁଟ ପାଖାପାଖି ଉଚ୍ଚ ଲହଡ଼ି ଆସିବ। ଆଉ 250-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ, ଯାହାକି ଜଳ ପ୍ରଳୟ କରିବାର ସାମର୍ଥ୍ୟ ମଧ୍ୟ ରଖିବ। ଏତେ ପ୍ରବଳ ବର୍ଷା ହେବ। ଯଦି ଆପଣଙ୍କର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପକୁ ଗଲା, ତାହେଲେ ସେମିତି 170 କିଲୋମିଟର ପାଖାପାଖି ପବନର ବେଗ, ଆହୁରି ଅଧିକ ଉଚ୍ଚରୁ ସମୁଦ୍ର ଲହଡ଼ି, ତା ସହିତ ନିର୍ଧୁମ ବର୍ଷା ମଧ୍ୟ ଛେଚିବ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ। ଆଉ ଯଦି ତାଠାରୁ ଅଧିକ ଘନୀଭୂତ ହେଲା, ତାହେଲେ ଫନି କିମ୍ବା ଅମ୍ଫାନ ଟାଇପ୍ର ମଧ୍ୟ ହେଇପାରିବ। ଫନି, ଅମ୍ଫାନ କ'ଣ ପ୍ରଳୟ ରଚିଥିଲେ, ଆପଣ ସମସ୍ତେ ତ ଜାଣନ୍ତି। ଆଉ ଲକ୍ଷାଧିକ ମୂଲ୍ୟବାନ ଜୀବନ ଏଇଥିପାଇଁ ରକ୍ଷା ହେଇଗଲା। ସେହି ସମୟରେ ଓଡ଼ିଶାର ପୂର୍ବତନ ସରକାର, ନବୀନ ସରକାର ଏମିତି ଏକ କାମ କରିଥିଲେ, ସାରା ବିଶ୍ୱକୁ ଚମକାଇ ଦେଇଥିଲେ। ଗୋଟେ ଓଳିରେ, ଗୋଟେ ଦିନରେ ବି ନୁହେଁ, ଗୋଟିଏ ଓଳିରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରିକି ନେଇ ଆସିଥିଲେ। 12,50,000 ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଉଠେଇକି ନେଇ ଆସିଲେ ସୁରକ୍ଷିତ ସ୍ଥାନକୁ, ଯାହାଦ୍ୱାରା ଲକ୍ଷାଧିକ ଜୀବନ ମଧ୍ୟ ବଞ୍ଚିଗଲା। ଠିକ୍ ଅଛି। ଯେଉଁଥିପାଇଁ କି ସାରା ରାଜ୍ୟ, ସାରା ଦେଶ ନୁହେଁ, ସାରା ବିଶ୍ୱରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ସାରା ବିଶ୍ୱ ତାଙ୍କୁ ବାହା ବାହା ଦେଇଥିଲା। ସାରା ବିଶ୍ୱରେ ୟୁଏନ୍ଓ ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ତାଙ୍କୁ ପୁରସ୍କୃତ ମଧ୍ୟ କରିଥିଲା। ଆଉ ତା ସହିତ ଓଡ଼ିଶା ମଡ଼େଲ ସାରା ବିଶ୍ୱରେ ମଧ୍ୟ ଫେମସ୍ ହେଲା। ସାରା ବିଶ୍ୱ ଓଡ଼ିଶା ମଡ଼େଲକୁ ଫଲୋ କରୁଛନ୍ତି। ସେ ସମୟରେ ଯେଉଁ ପାଣିପାଗ ବିଜ୍ଞାନୀ ଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କୁ ଆଇଏମ୍ଡି ଡିଜି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମଧ୍ୟ ବନାଗଲା। କେବଳ ସେ ସଠିକ୍ ଆକଳନ କରିଥିଲେ କି ସେହି ସମୟରେ ବାତ୍ୟାଟି ବୁଲି ଆସିକି ପୁରୀରେ ମାଡ଼ ହେଇଥିଲା, ଯାହାକି ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇଥିଲା, ଯାହାର ନାଁ ଥିଲା ଫନି। ଠିକ୍ ଅଛି। ତ ଯଦି ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନିଏ, ତାହେଲେ ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ବର୍ତ୍ତମାନ କ୍ଲାରିଟି ତାର ଆସିନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲାରିଟି ଆସିଯିବ। ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଭିଡ଼ିଓ, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ କି ବାତ୍ୟା ହେବ କି ନାହିଁ, ଯଦି ବାତ୍ୟା ହେବ କେତେ ବଡ଼ ବାତ୍ୟା ରୂପ ନେବ, କେଉଁ କେଉଁ ଜିଲ୍ଲାମାନେ ଏହା ଟାର୍ଗେଟ୍ କରିପାରେ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ। ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା ପଡ଼ିଲାଣି ନାହିଁ, ନିହାତି କମେଣ୍ଟ ମଧ୍ୟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ସମ୍ଭାବ୍ୟ ଦୁଇ ଦୁଇଟି ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।